ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି। ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି। ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି।
ଦର୍ଶକ ବନ୍ଧୁ, ଏଇ ସରକାରୀ ଚାକିରିଆ ବାବୁ ଜଣକୁ ଦେଖନ୍ତୁ। ଇଏ ହେଉଛନ୍ତି ଭଦ୍ରକ ଧାମନଗର ତହସିଲ ଅଧୀନ ଦଳାଙ୍ଗ ରାଜସ୍ୱ ମଣ୍ଡଳର ରାଜସ୍ୱ ନିରୀକ୍ଷକ ତାପସ ଜେନା। ତେବେ ଇଏ ବାବୁ ଜଣକ ଭାରି ସଚୋଟ, କାହିଁକି ନା ଜଣେ ବ୍ୟକ୍ତି କୌଣସି କାମରେ ଆସିଥିବା ବେଳେ ସେ ତାଙ୍କୁ ହାତ ଯୋଡ଼ି କହୁଛନ୍ତି ଯେ ମୁଁ କାମ ପାଇଁ କେବେ ଟଙ୍କା ନିଏନି। ଆମେ ତ କହିଲେ ହବନି, ଆପଣମାନେ ତାଙ୍କରି ମୁହଁରୁ କଥାଟି ଶୁଣି ନିଅନ୍ତୁ।
ଆମେ କ'ଣ ଲିଗାଲିରେ ଆପଣଙ୍କ ସାର୍ଟିଫିକେଟ୍ ଅଟକେଇ ଦେଲୁ?
ନା, ସେଟା ନୁହେଁ ତ, ମୁଁ ଫେରେ ଯା ନା ନା, ମୁଁ ଏଇ ଆଣିକି ସେ
ଆଉ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ ମୋ ଭବିଷ୍ୟତଟା ନଷ୍ଟ କରିବି ନା? ପିଲାଙ୍କ, ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ଭବିଷ୍ୟତ ମୁଁ ନଷ୍ଟ କରିଦେବି କି?
ନା, ସେଟା କୁଆଡ଼ୁ, ସେଟା ଆଉ ଟିକେ ଆଣିକି ଶୋ କନି ଆପଣଙ୍କୁ, ଟିକେ କରିଦିଅନ୍ତୁ ଟିକେ।
ଆପଣ ଆଉ କହୁଛନ୍ତି ତ ସେଇଆ। ଆରେ ମୁଁ କହିଲି ନା ଆପଣଙ୍କୁ ଶୋ କରିବା ପାଇଁ ଏଟାକୁ? ମୁଁ ତ କହିନି ଆପଣ ଆଣନ୍ତୁ ବୋଲି।
ମୁଁ ବା କଥା ହେଇକି ଆସିଲି ଏବେ, କହିଲେ ଟିକେ ଦେଖା କରନ୍ତୁ ଆସିକି, ଆଉ ଯାହା ଯେମିତି ହଉ।
ମୁଁ କହିଛି ଦେଖା କରିବା ପାଇଁ?
ଆଉ ସେ ଜେନା, ଶାସନ ଜେନା କହିଲାନି ଆପଣଙ୍କୁ? କହିଲେନି ସାର୍ଟି
ସିଏ ତ କହିଲା, ମୁଁ କହିଲି ହଁ, ତୁମେ RI ଅଫିସକି ତୁମର କ'ଣ ଭୁଲ ଅଛି ବୁଝି ଦେଇକି ଯାଅ। ଫୋନ୍ରେ କ'ଣ କହିବି? ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି।
ଟିକେ ଖର୍ଚ୍ଚ ବାର୍ଚ୍ଚ ନେଇ କରିଦିଅନ୍ତୁ।
ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି। ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେଇନି।
କଥା ଶୁଣିଲେ ଯେ ବାବୁ ଜଣକ ଯେହେତୁ ସରକାରୀ ଚାକିରି କରିଛନ୍ତି, ତେଣୁ ସିଏ ଆଉ ଲାଞ୍ଚ ଫାଞ୍ଚ କିଛି ନିଅନ୍ତି ନାହିଁ। କିନ୍ତୁ ତା ପରର ଦୃଶ୍ୟ ଦେଖନ୍ତୁ, ଆଉ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ପଇସା ଦେଇକି କରିବେ?
ଆଜ୍ଞା।
ପଇସା ଦେଇକି କରିବା ପାଇଁ ଚାହୁଁଛନ୍ତି?
ନା,
ହଁ, ପଇସା ଦେଇକି କହିଲେ ବି ଅଛି, ତା ରେଟ୍ ଅଛି ଅଲଗା। ଆପଣ 200 ଟଙ୍କାରେ କରିବେ?
କରିଦିଅନ୍ତୁ ଟିକେ, ଯାହା ହଉ, ମୁଁ ହଇରାଣ ହେଉଛି, କରିଦିଅ।
ରେଟ୍ଟା ଛିଡ଼ିଲେ କରିବେ। ଆପଣ ପଇସା ତ ଆପଣ ଦେଉଛନ୍ତି।
କରୁନାହାନ୍ତି ହଁ।
ପଇସା ଦିଅନ୍ତୁ। ଦେଉନାହାନ୍ତି ପଇସା, ମୁଁ କରିଦେବି, ସାର୍ଟିଫିକେଟ୍ କରିଦେବି, ଏବେ କରିଦେବି। ଦିଅନ୍ତୁ ପଇସା।
କେତେ ପଇସା କୁହନ୍ତୁ?
ଆପଣ ଦେଉନାହାନ୍ତି, କେତେ ଦେବେ?
ହେଇ ବା 200 200 ସାର୍।
200ରେ କରିବେ? 200ରେ ଆପଣ କ'ଣ ଆମ ମୁଣ୍ଡଟା, ମୋ ମୁଣ୍ଡଟା 200 ନା ମୋ ଚାକିରିଟା 200 ଟଙ୍କା? ମୋ ଚାକିରିଟା ଆପଣଙ୍କ ପାଇଁ ସାକ୍ରିଫାଇସ୍ କରିବି, 200 ଟଙ୍କାରେ ମୁଁ ଚାକିରି କରିଛି ନା?
ଆଉ ସାର୍, କେତେ ଦେବି କୁହନ୍ତୁ?
ତେଣୁ ବା କହିଲି, ମୋ ଚାକିରିର ଔକାତ ନେଇକି ଆପଣଙ୍କର ମୋ ଚାକିରିର ଔକାତ କେତେ ଆପଣ ଦିଅନ୍ତୁ।
ସାର୍, ଆମେ ସେ କାମ କରିପାରିବୁ ନା ସାର୍, ଆମର ଏତେ ବାଟ ଇଏ ନା।
ଆପଣ ତ କରିପାରିବେନି, ଆପଣ କାହିଁ ପଇସା ମାଗିଥିଲା, ପଇସା ଆପଣ ଦିଅନ୍ତୁ ବୋଲି।
ପିଲାଟା କଥା, ମୁଁ ଦୌଡ଼ିମି ଇଆଡ଼େ ସିଆଡ଼େ ହେମି।
ଥରେ ବା କହିଲି, ଆପଣଙ୍କ ପିଲାର ଭବିଷ୍ୟତକୁ ନେଇକି ଆଜ୍ଞା ମୋ ବାପା ମାଆଙ୍କୁ, ମୋ ଭବିଷ୍ୟତ ମୋ ବାପା ମାଆ ଚାହିଁଛନ୍ତି, ମୁଁ ମୋ ଭବିଷ୍ୟତର ବଳି ପକେଇଦେବି ନା?
ଶୁଣିଲେ ଯେ ଟଙ୍କାର ମୂଲଚାଲ ହେଲା, କିନ୍ତୁ ତାଙ୍କ ନିକଟକୁ କାମ ନେଇ ଯାଇଥିବା ବ୍ୟକ୍ତି ଜଣକ କହୁଛନ୍ତି, ସାର୍ ମୁଁ 200 ଟଙ୍କା ଦେବି, ଆପଣ ମୋ କାମ ଟିକେ କରିଦିଅନ୍ତୁ। ସିଏ କିନ୍ତୁ ତାଙ୍କ ଚାକିରିର ଔକାତ ଦେଖାଉଛନ୍ତି ଆଉ କହୁଛନ୍ତି, ମୋ ମୁଣ୍ଡ କ'ଣ 200 ଟଙ୍କାର କି? 500 ଟଙ୍କା ଦିଅ ଆଉ ତୁମର କାମ କରିନିଅ। ହେଲେ ନିଜ ଝିଅର ଜାତିଗତ ପ୍ରମାଣ ଆଣିବାକୁ ଯାଇଥିବା ବ୍ୟକ୍ତି ଜଣକ ପ୍ରଥମେ ଟିକିଏ ଅମଙ୍ଗ ହେଉଛନ୍ତି। ତେଣୁ ଆର୍ଆଇ ବାବୁ ଜଣକ ଏତେ ସଚୋଟ ଯେ ସିଏ କହୁଛନ୍ତି, ମୁଁ ତ ତୁମର କାମ କରିଦେଲି, ତୁମେ ନେଇକି ଯାଅ। କିନ୍ତୁ ବ୍ୟକ୍ତି ଜଣକ ତାଙ୍କୁ 200 ଟଙ୍କା ପୁଣି ଯାଚୁଛନ୍ତି। ହେଲେ ସେଠି ଆର୍ଆଇ ବାବୁ କହୁଛନ୍ତି ଯେ ପରେ ହେଲେ ମଧ୍ୟ ମୋତେ 500 ଟଙ୍କା ଦେବ। ଏଇଠୁ ଆପଣମାନେ ବୁଝିସାରିଥିବେ ଯେ ଆମ ଆର୍ଆଇ ବାବୁ ଜଣକ କେତେ ସଚୋଟ। ତାପରେ ଆର୍ଆଇ ବାବୁ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ହଉ, ରଖନ୍ତୁ ସାର୍, ଦେମି କେତେବେଳେ, ଆପଣ ରଖନ୍ତୁ ସାର୍।
ଠିକ୍ ଅଛି, ନାହିଁ ଆପଣ ଯାଆନ୍ତୁ, ହେଲା ପଛରେ ଦେବେ ଆଉ କ'ଣ, ଯାଆନ୍ତୁ ପଛରେ, ପଛରେ 500 ଦେବେ, ଯାଆନ୍ତୁ, କିଛି ଆବଶ୍ୟକ ନାହିଁ, ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହେବ ଦେବେ, ଯାଆନ୍ତୁ।
ରଖନ୍ତୁ, ରଖନ୍ତୁ, ଗୋଟେ ଅନୁରୋଧ ଗୋଟେ ରଖନ୍ତୁ। କ'ଣ ଆଜ୍ଞା? ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ଶୁଣିକି ବୁଝିଗଲେ ଯେ ସିଏ କମ୍ ଟଙ୍କା ନେବେ ନାହିଁ, ନେବେ ଯଦି 500 ଟଙ୍କା ନେବେ, ସିଏ ପୁଣି ପରେ ଦେଲେ ମଧ୍ୟ ଚଳିବ। କିନ୍ତୁ ବ୍ୟକ୍ତି ଜଣକ ଯେହେତୁ ତାଙ୍କ ନିକଟରୁ କାମ ପାଇଗଲେ, ବାଧ୍ୟ ହେଇକି 500 ଟଙ୍କା ଗଣିଦେଲେ ଆଉ ଆର୍ଆଇ ବାବୁ ଜଣକ ତାଙ୍କ ଡ୍ରରେ ରଖିଦେଲେ। ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଠି ଆମର କହିବାର କଥା ହେଲା ଯେ ଏହିପରି ଭାବରେ ସରକାରୀ ବାବୁମାନେ ବିଭିନ୍ନ ସ୍ଥାନରେ ଲାଞ୍ଚ ନେଉଛନ୍ତି, ଯାହାର ଭିଡ଼ିଓ କି ଭାଇରାଲ ହେବା ସହିତ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ଏହାକୁ ଦେଖୁଛନ୍ତି। କିନ୍ତୁ ଏଥିପ୍ରତି ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଲାଞ୍ଚଖୋର ଅଧିକାରୀ ଓ କର୍ମଚାରୀଙ୍କର ମୁହଁ ବଢ଼ିଯାଉଛି। ତେବେ ଯଦି ଏମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ହୁଏତ ଲାଞ୍ଚଖୋର ଅଧିକାରୀ ଓ କର୍ମଚାରୀମାନେ ଟିକିଏ ସାଇଜ ହେଇଯାଆନ୍ତେ। କିନ୍ତୁ ଆମ ସରକାରୀ ବ୍ୟବସ୍ଥାରେ ତ ଏମିତି କିଛି ନାହିଁ। ତେଣୁ ସରକାରଙ୍କ ଠାରୁ ମାସିକିଆ ମୋଟା ଅଙ୍କର ଦରମା ନେବେ ଆଉ ଲୋକଙ୍କର କାମ କରିଦେବା ପାଇଁ ଲାଞ୍ଚ ମଧ୍ୟ ନେବେ। ହେଲେ ଜଣାପଡ଼ୁନି ଏଇ ଲାଞ୍ଚଖୋର ବ୍ୟବସ୍ଥାର ଜବନିକା କେବେ।
ହଉ, ରଖନ୍ତୁ ସାର୍, ଦେମି କେତେବେଳେ, ଆପଣ ରଖନ୍ତୁ ସାର୍।
ଠିକ୍ ଅଛି, ନାହିଁ ଆପଣ ଯାଆନ୍ତୁ, ହେଲା ପଛରେ ଦେବେ ଆଉ କ'ଣ, ଯାଆନ୍ତୁ ପଛରେ, ପଛରେ 500 ଦେବେ, ଯାଆନ୍ତୁ, କିଛି ଆବଶ୍ୟକ ନାହିଁ, ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହେବ ଦେବେ, ଯାଆନ୍ତୁ।
ରଖନ୍ତୁ, ରଖନ୍ତୁ, ଗୋଟେ ଅନୁରୋଧ ଗୋଟେ ରଖନ୍ତୁ। କ'ଣ ଆଜ୍ଞା? ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।